ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜୟ ମହାଦେବ। ମହାଶିବରାତ୍ରି, ମହାଜାଗର, ମହାଦୀପ। ବରଷକେ ଥରେ କେତକୀ ଫୁଲର ମହକ ଭାସି ଆସେ ଶିବ ମନ୍ଦିରରୁ। ମହାଶିବରାତ୍ରି, ମହାଜାଗର, ମହାଦୀପ ଏହିପରି ଏକ ସ୍ଥାନ ଯାହା ହରି ଏବଂ ହର ଗୋଟିଏ ସ୍ଥାନରେ ବିରାଜମାନ। କାହିଁ କେଉଁ କାଳରୁ ବଟବୃକ୍ଷ ମୂଳେ ବଟଗୋସେଇ ନାମରେ ପରିଚିତ ଏହି ସ୍ଥାନ ଏବଂ ପାଖରେ ଶିବ ମନ୍ଦିର। ଏଠାରେ ବସିଗଲେ ଏକ ଆଧ୍ୟାତ୍ମିକ ଭାବଧାରା ମନରେ ଆପେ ଆପେ ଆସିଯାଏ। ଆଜି ମହାଶିବରାତ୍ରି ଜାଗର ଅବସରରେ ନାମ ସଂକୀର୍ତ୍ତନ ସାଙ୍ଗକୁ ମନ୍ଦିର ଶିଖରରେ ମହାଦୀପ ଏହି ସ୍ଥାନକୁ ଏକ ଅପୂର୍ବ ଭାବଧାରା ଆଣି ତୋଳିଛି, ଯାହା ଦେଖିଲେ ଜୀବନରେ ସାର୍ଥକତା ଆସିଯାଏ। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ସରିବା ପରେ
ଆରେ ଅଗ୍ନି ପ୍ରଜ୍ୱଳିତ ମନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣ ମନମବଳଞ୍ଚ ଧାତାର ବିଶ୍ୱତ ମୁଖ। ଆରେ ଶିବ ଶିବ ଶିବ।
ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ସରିବା ପରେ ଶିବଙ୍କର ସର୍ପକୁ ମନ୍ଦିର ବାହାରକୁ ଅଣାଯାଇ ମନ୍ଦିର ବେଢ଼ାରେ ତିନି ଘେରା ବୁଲେଇ ସାରିବା ପରେ ମହାଦୀପକୁ ମନ୍ଦିର ଶିଖରକୁ ସେବାୟତ ବା ପୂଜକ ନିଜେ ଅନ୍ୟମାନଙ୍କ ସହାୟତାରେ ନିଅନ୍ତି।
ବିରଚିତଂ ଷଡ଼ାକ୍ଷରମିଦଂ ସ୍ତୋତ୍ରଂ ଶିବ ସନ୍ନିଧୌ ମଙ୍ଗଳଂ ହୋତୁ ସତ୍ୟଂ ଶିବଂ ସୁନ୍ଦରଂ। ହରି ହରି ବୋଲ।
ଏବଂ ସେଠାରେ ନୂତନ ପତାକା ମଧ୍ୟ ସେଦିନ ଦିଆଯାଏ। ଏବଂ ଏହି ମହାଦୀପ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଏହି ଦର୍ଶନ ବର୍ଷକେ ଥରେ ଦେଖିଲେ ମଣିଷ ଜୀବନରେ ଏକ ନୂତନ ଆଧ୍ୟାତ୍ମିକ ଭାବଧାରା ମଧ୍ୟ ଜାଗ୍ରତ ହୋଇଥାଏ। ତେବେ ଆସନ୍ତୁ, ସେଇ ଦେବଦେବ ମହାଦେବ ଅକାଳ ମୃତ୍ୟୁ ନିବାରଣକାରୀଙ୍କ ପାଖରେ ଶରଣ ନେବା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜୟ ମହାଦେବ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।